ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶିବଶଙ୍କର ଭୋଳାନାଥଙ୍କର ସୁପୁତ୍ର ଗଣେଶଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି, ସମସ୍ତ କାହାଣୀମାନ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଗଣେଶ ପୂଜା ଏହି ଧରାପୃଷ୍ଠରେ ପାଳନ କରାଯାଇଥାଏ। ସମସ୍ତେ ସୁନ୍ଦର ଭାବରେ ପୂଜା ଆରାଧନା କରନ୍ତି। କ'ଣ ପାଇଁ କରନ୍ତି? ବିଘ୍ନନାଶକ, ବୁଦ୍ଧି ପ୍ରଦାନ କରନ୍ତି, ଜ୍ଞାନ ପ୍ରଦାନ କରନ୍ତି। ସେଇଥିପାଇଁ ମର୍ତ୍ତ୍ୟପୁରରେ ଧୁମଧାମରେ ପାଳନ କରାଯାଏ। ସେଇ ଗଣେଶଙ୍କର ଅନେକ ନାମ ରହିଛି: ବିଘ୍ନେଶ, ଏକଦନ୍ତ, ବକ୍ରତୁଣ୍ଡ, ଲମ୍ବୋଦର, ଗଜାନନ, ପାର୍ବତୀ ନନ୍ଦନ, ଗୌରୀ ନନ୍ଦନ, ବିଘ୍ନ ବିନାଶନ, ବିକଟ, ଗଣପତି, ବିନାୟକ, ଗିରିଜାନନ୍ଦନ, ମୂଷିକ ବାହନ, ସିଦ୍ଧିଦାତା, ବୁଦ୍ଧିଦାତା, ଜ୍ଞାନଦାତା, ଭୂପତି, ଏକାକ୍ଷର, ଏଇସବୁ ଅନେକ ନାମ ରହିଛି। ଆପଣମାନେ ଜାଣିଛନ୍ତି କିଭଳି ଭାବରେ ସୃଷ୍ଟି ହୋଇଥିଲେ। ହଁ ଆଜ୍ଞା, ସେଇ ହିମାଳୟ ପାଦ ଦେଶରେ ପାର୍ବତୀ ମାତା ଭୋଳାନାଥ ରହିଥାନ୍ତି। ଠିକ୍ ଏହି ସମୟରେ ପାର୍ବତୀ ମାତା ସ୍ନାନ କରୁଥିଲେ। ଭୋଳାନାଥ କୌଣସି ସୂଚନା ନ ଦେଇ ଯେତେବେଳେ କୋଠରୀ ମଧ୍ୟରେ ପ୍ରବେଶ କରିଥିଲେ, ପାର୍ବତୀ ମାତା ଅସନ୍ତୋଷ ପ୍ରକାଶ କରିଥିଲେ। ଆରେ, ମୁଁ ସ୍ନାନ କରୁଛି, କ'ଣ ପାଇଁ କିଛି ବି ସୂଚନା ନ ଦେଇ ପ୍ରବେଶ କଲ? ଭୋଳାନାଥ ଆଶୁତୋଷ ନୀଳକଣ୍ଠ ଶଙ୍କର ମହାଦେବ କ'ଣ କହିଲେ? ମୁଁ ହେଲି ତୁମର ପତି, ତୁମେ ହେଲ ମୋର ପତ୍ନୀ, ଅର୍ଦ୍ଧାଙ୍ଗିନୀ। ଏସବୁ କ'ଣ ଆବଶ୍ୟକତା ରହିଛି କି? ପାର୍ବତୀ ମାତା ସୁନ୍ଦର ଭାବରେ କହିଥିଲେ, ହଁ, ଯଦି ବା ମୁଁ ତୁମର ପତ୍ନୀ, ତଥାପି ନୀତି ନିୟମ ପାଳନ କରିବା ଉଚିତ। ଯଦି କୌଣସି ନାରୀ ସ୍ନାନ କରନ୍ତି, ସେ ସମୟରେ କୌଣସି ପୁରୁଷ ଯିବା ଉଚିତ ନୁହଁ। ଏଭଳି ପ୍ରସଙ୍ଗ ରହିଥିଲା, ଯାହାଫଳରେ ରୁଦ୍ର କ୍ରୋଧାନ୍ୱିତ ହୋଇଗଲେ, କଠୋର ତପ କରିବା ପାଇଁ ପ୍ରତ୍ୟାଗମନ କରିଥିଲେ, ସେ ସ୍ଥାନରେ ରହିନଥିଲେ। ଏଇଭଳି ଭାବରେ ଅନେକ ଦିନ ଅତିବାହିତ ହୋଇଗଲା। ପାର୍ବତୀ ମାତା ଦୁଃଖ ପ୍ରକାଶ କଲେ, ପୁଣି ଚିନ୍ତନ କଲେ, ନା, ମୁଁ ମାନସ ପୁତ୍ର ସୃଷ୍ଟି କରିବି। କ'ଣ କଲେ? ହଳଦୀ, ତେଲ, ଦେହର ମଳି ଏସବୁ ସଂଗ୍ରହ କଲେ। ପୁଣି ବ୍ରହ୍ମଦେବଙ୍କ ମାଧ୍ୟମରେ ଜୀବନ ଦାନ ପ୍ରଦାନ କରିଥିଲେ। ସେଇ ମାତା ସମସ୍ତ ଶକ୍ତି ପ୍ରୟୋଗ କରିଥିଲେ, ଅର୍ଥାତ୍ ମାତୃକୃପାରେ ଶକ୍ତି ହାସଲ କରିଥିଲେ। ଗରୁଡ଼ ପରମ ମାତୃଭକ୍ତ ରହିଥିଲେ, ହନୁମାନ ପରମ ମାତୃଭକ୍ତ ରହିଥିଲେ, ଗଣେଶ ମଧ୍ୟ ମାତୃଭକ୍ତ ରହିଥିଲେ। ମୂଳ ଲକ୍ଷ୍ୟ କ'ଣ ଥିଲା? ଦ୍ୱାରରେ ଜଗିବେ। ଏଇଭଳି ଭାବରେ ଗଣେଶ ଧରାପୃଷ୍ଠକୁ ଆଗମନ କରିଥିଲେ, ଦ୍ୱାରପାଳ ହିସାବରେ ରହୁଥିଲେ। ଇତିମଧ୍ୟରେ ଅନେକ ଦିନ, ଅନେକ ବର୍ଷ ଅତିବାହିତ ହୋଇଗଲା। ଯେତେବେଳେ ଭୋଳାନାଥ ପାର୍ବତୀ ମାତାଙ୍କୁ ସାକ୍ଷାତ କରିବା ପାଇଁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ, ବାରଣ କଲେ, ବିରୋଧ କଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା। ପ୍ରଥମେ ଭୋଳାନାଥ ସମରରେ ପରାସ୍ତ ହୋଇଗଲେ, ପୁଣି ଅସମାନ ହୋଇଗଲା ନା, ପ୍ରତିଶୋଧ ପରାୟଣ ହୋଇଗଲେ। ସେପଟେ ଶନିଙ୍କର ପ୍ରଭାବ ପଡ଼ିଗଲା, ଭଗବାନଙ୍କର ମାୟା, ଯାହାଫଳରେ ଏତେ ମାତ୍ରାରେ କ୍ରୋଧାନ୍ୱିତ ହୋଇଗଲେ ଯେ ସେଇ ବାଳକର ଶିରକୁ ଛେଦନ କରିଦେଲେ। ପାର୍ବତୀ ମାତାଙ୍କୁ ଯେତେବେଳେ ସାକ୍ଷାତ କଲେ ନା, ସେଇ ପାର୍ବତୀ ମାତା ଆଶ୍ଚର୍ଯ୍ୟ ହୋଇଗଲେ, କିଭଳି ଭାବରେ ଆପଣ ପ୍ରବେଶ କଲେ? ମୋର ସନ୍ତାନ ଦ୍ୱାରପାଳ କାର୍ଯ୍ୟ କରୁଛି, ସେ ତ କଦାପି କାହାକୁ ପ୍ରବେଶ କରିବା ପାଇଁ ଦେବେ ନାହିଁ, କିଭଳି ଭାବରେ ପ୍ରବେଶ କଲ? ଶଙ୍କର ଭୋଳାନାଥ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ସିଏ ଆମ୍ଭମାନଙ୍କର ପୁତ୍ର, ମୁଁ ବଡ଼ ଭୁଲ କଲି। ଠିକ୍ ଅଛି, ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ମୁଁ ହାସଲ କରିଛି, ପୁନର୍ଜୀବିତ କରିବି। ଯେତେବେଳେ ବାହାରକୁ ଆସିଲେ, ଗଣେଶଙ୍କର ଶିର ନଥିଲା। ଭୟଙ୍କର ଭାବରେ ଗୌରୀ କ୍ରୋଧାନ୍ୱିତ ହୋଇଗଲେ, ଆରେ ମୋର ପୁତ୍ର ଜୀବିତ ରହିବା ଦରକାର, ନଚେତ୍ ମୁଁ ତ୍ରିଭୁବନକୁ ନଷ୍ଟ କରିଦେବି, ନଷ୍ଟ କରିଦେବି। ଅର୍ଥାତ୍ ତ୍ରିଦେବ ଉପସ୍ଥିତି ଜାହିର କରିଥିଲେ, ଦେବତାଗଣ ଉପସ୍ଥିତି ଜାହିର କରିଥିଲେ। ତାପରେ କ'ଣ ଘଟିଲା କାହାଣୀ ଆପଣମାନେ ଜାଣିଛନ୍ତି। ଗଜ, ଯେଉଁ ଗଜ ଉତ୍ତର ଦିଗରେ ଶିର କରି ଶୟନ କରିଥିବ, ସେଇ ଗଜର ଶିରକୁ ସ୍ଥାପନ କରାଗଲା, ଗଣେଶଙ୍କର ଶିରରେ ଲାଗିଲା ନା, ସେଇ ଗଜ ମଧ୍ୟ ଅଭିଶାପ ପାଇଥିଲେ। ଯାହା ବି ହଉ, ସେଇ ଗଜଙ୍କର ଶିର ସ୍ଥାପନ ହୋଇଗଲା। ଦେଖନ୍ତୁ, ଆଶ୍ଚର୍ଯ୍ୟ ଲାଗେ, ପଞ୍ଚଦେବତା ସୂର୍ଯ୍ୟନାରାୟଣ, ବିଷ୍ଣୁ ରହିଛନ୍ତି, ଶିବ ରହିଛନ୍ତି, ଗଣେଶ ରହିଛନ୍ତି, ପାର୍ବତୀ ମାତା ରହିଛନ୍ତି, ଯୋଗମାୟା ଆଦ୍ୟାଶକ୍ତି ଅଂଶ ବିଶେଷ। ପୁଣି ଚତୁର ହାତରେ ଚତୁର୍ଭୁଜରେ କ'ଣ ଧାରଣ କରିଛନ୍ତି? ସେଇ ଅଦ୍ଭୁତମୟ ସୁନ୍ଦର ଭାବରେ ଧାରଣ କରିଛନ୍ତି। ଗୋଟିଏ ହସ୍ତରେ ପଦ୍ମ, ଲେଖନୀ, ଅସ୍ତ୍ର, ପରଶୁ, ପୁଣି ଭକ୍ତମାନଙ୍କୁ କଲ୍ୟାଣ କରିବା ପାଇଁ ଆଶୀର୍ବାଦ ପ୍ରଦାନ କରିଛନ୍ତି, ସଦାବେଳେ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଏଇସବୁ ବିଷୟରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଅନେକ କାହାଣୀମାନ ରହିଛି, ଗୋଟିଏ ପରେ ଗୋଟିଏ କାହାଣୀ ସଂକ୍ଷେପରେ ଆଲୋଚନା କରିବା। କହିସାରିଛି, ପଦ୍ମ ଧାରଣ କଲେ, ଲଡ଼ୁ ଧାରଣ କଲେ, ଲେଖନୀ ଧାରଣ କଲେ, ଭକ୍ତମାନଙ୍କୁ କଲ୍ୟାଣ କରିବା ପାଇଁ, ଆଶୀର୍ବାଦ ପ୍ରଦାନ କରିବା ପାଇଁ ସଦାବେଳେ ଚେଷ୍ଟା କଲେ। ଭକ୍ତ ବତ୍ସଳ ନା। ସେଇ ଦେବତାଗଣ ଚିନ୍ତନ କଲେ, ଗଣେଶ କାର୍ତ୍ତିକ ମଧ୍ୟରେ କିଏ ବିଶେଷ ଭାବରେ ଜ୍ଞାନୀ, ପରମ ଜ୍ଞାନୀ କିଏ ପରୀକ୍ଷା କରିବା। କ'ଣ ଘଟିବ? ଉଭୟଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ଯିଏ ଅତି ସ୍ୱଳ୍ପ ସମୟ ମଧ୍ୟରେ ଅତି ଶୀଘ୍ର ତ୍ରିଭୁବନ ଭ୍ରମଣ କରିପାରିବ, ସେ ହିଁ ପରମ ବୀର, ବୀର୍ଯ୍ୟବାନ, ପରମ ଜ୍ଞାନୀ। ଏସବୁ ସର୍ତ୍ତ ରଖାଗଲା। କାର୍ତ୍ତିକଙ୍କର ବାହନ ମୟୂର ଥିଲେ। କ'ଣ କରିବେ? ମୟୂର ଉପରେ ବସି ବ୍ରହ୍ମାଣ୍ଡ ଭ୍ରମଣ କରିବା ପାଇଁ ଆଗମନ କଲେ, ଚାଲିଗଲେ। ଗଣେଶ କ'ଣ କରିବେ? ତାଙ୍କର ବାହନ ମୂଷିକ। ମୂଷା ଦ୍ୱାରା ବ୍ରହ୍ମାଣ୍ଡ ଭ୍ରମଣ କରିବା ସମ୍ଭବ କି? ସମ୍ଭବ ନଥିଲା। ବୁଦ୍ଧି ଯାହାର ଅଛି, ସଫଳତା ସେ ହିଁ ହାସଲ କରିଥାଏ। ବୁଦ୍ଧି ପ୍ରୟୋଗ କଲେ। କ'ଣ କଲେ? ଆରେ ମୋର ପିତା ଈଶ୍ୱର ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, ପ୍ରତ୍ୟେକ ଜୀବକୁ ସୃଷ୍ଟି କରନ୍ତି, କଲ୍ୟାଣ କରନ୍ତି, ଦୁଷ୍ଟମାନଙ୍କୁ ସଂହାର କରନ୍ତି। କ'ଣ ପାଇଁ ବ୍ରହ୍ମାଣ୍ଡ ଭ୍ରମଣ କରିବି? ତେଣୁ କ'ଣ କଲେ? ପିତାମାତା ବସିଛନ୍ତି, ଚତୁଃପାର୍ଶ୍ୱରେ ତିନିଥର ଭ୍ରମଣ କଲେ, ପ୍ରଣାମ କଲେ। ଦେବତାଗଣ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ତୁମର ଭାଇ ତ ଭ୍ରମଣ କରିବା ପାଇଁ ଅନେକ ସମୟ ଆଗରୁ ଚାଲିଗଲେନି, କ'ଣ ପାଇଁ ପ୍ରତିଯୋଗିତାରେ ଠିକ୍ ଭାବରେ ଭାଗ ନେଉନ?
ଏଭଳି କାର୍ଯ୍ୟ କ'ଣ ପାଇଁ କଲ? ସୁନ୍ଦର ଭାବରେ ଗଣେଶ କହିଥିଲେ, ବ୍ରହ୍ମାଣ୍ଡ ଭ୍ରମଣ କରିବା ଆବଶ୍ୟକତା ନାହିଁ, ମୋର ପିତା ଏସବୁ ତିଆରି କରିଛନ୍ତି। ପିତାମାତାଙ୍କର ଚତୁଃପାର୍ଶ୍ୱରେ ଭ୍ରମଣ କରିବା ବ୍ରହ୍ମାଣ୍ଡ ଭ୍ରମଣ କରିବା ସହିତ ସମାନ। ଦେବତାମାନେ ପ୍ରଶଂସା କଲେ। ବାସ୍ତବରେ ସେଇ ଗଣେଶ ହେଉଛନ୍ତି ପରମ ଜ୍ଞାନୀ। ଏସବୁ ଗୋଟିଏ ପ୍ରସଙ୍ଗ ରହିଛି। ଇନ୍ଦ୍ରଦେବଙ୍କର ଅହଂନାଶ କରିବା ପାଇଁ ଗଣେଶଙ୍କର ବିଶେଷ ଭୂମିକା ରହିଥିଲା। ଥରେ ଇନ୍ଦ୍ରଦେବ ଶିବଶଙ୍କରକୁ ସାକ୍ଷାତ କଲେ। ଅଦ୍ଭୁତମୟ ଭୋଜନର ବ୍ୟବସ୍ଥା ମୁଁ କରିଛି, ସମସ୍ତ ଦେବତାଗଣ ଭକ୍ଷଣ କରିବେ, ଆପଣ ମଧ୍ୟ ସପରିବାରରେ ଆଗମନ କରନ୍ତୁ। ଶଙ୍କର ଭୋଳାନାଥ ଚିନ୍ତନ କଲେ, ଆରେ ଇନ୍ଦ୍ରଦେବ ଅହଂରେ ବଶୀଭୂତ ହୋଇଗଲା, ଠିକ୍ ଅଛି, ଅହଂ ନାଶ କରିବା ପାଇଁ ମୁଁ ଗଣେଶକୁ ପଠେଇବି। ଗର୍ବ ଗଞ୍ଜନ ବାନା ମୋର ଦୁଷ୍ଟ ଦଳନେ ଅବତାର। ଗଣେଶ କ'ଣ କଲେ? ସର୍ବପ୍ରଥମେ ପହଞ୍ଚିଗଲେ। ସେଇ ଇନ୍ଦ୍ରଦେବ ସୁନ୍ଦର ଭାବରେ ଖାଦ୍ୟ ଭୋଜନର ପ୍ରସ୍ତୁତି କରିଥିଲେ, ସବୁକିଛି ଭକ୍ଷଣ କଲେ। ପୁଣି ମାଗିଲେ, ଆଉ କିଛି ଦିଅ, ମୋର ଉଦର ପୂର୍ଣ୍ଣ ହୋଇନାହିଁ, ମୁଁ ଭୋକିଲା ରହିଛି, ଆହୁରି ଦିଅ, ଆହୁରି ଦିଅ। ଏସବୁ କହି ସବୁକିଛି ଭକ୍ଷଣ କରିଦେଲେ। ଦେବତାଗଣ ଉପସ୍ଥିତି ଜାହିର କରିଥିଲେ, କିଛି ବି ନାହିଁ। ଇନ୍ଦ୍ରଙ୍କର ଅହଂ ଭଗ୍ନ ହେଲା। ଏସବୁ ଗୋଟିଏ ପ୍ରସଙ୍ଗ ରହିଛି। ପୁଣି ରାବଣଙ୍କର ଅହଂ ମଧ୍ୟ ଭଗ୍ନ କରିଥିଲେ। ସେଇ ଶିବଶଙ୍କରଙ୍କର ଲିଙ୍ଗକୁ ହାସଲ କରିଥିଲେ ଏବଂ ଲଙ୍କାରେ ସ୍ଥାପନ କରିବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ସନ୍ଧ୍ୟା ହୋଇଗଲା, ଦେବତାମାନେ ମଧ୍ୟ ଚାହୁଁନଥିଲେ, ବ୍ରହ୍ମଦେବ ମଧ୍ୟ ଚାହୁଁନଥିଲେ, ସମସ୍ତେ ଗଣେଶଙ୍କ ମାଧ୍ୟମରେ ବିଘ୍ନ ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ। ଯେତେବେଳେ ସନ୍ଧ୍ୟା ହୋଇଗଲା, ସେଇ ରାବଣ ଈଶ୍ୱରଙ୍କୁ ଆରାଧନା କରନ୍ତି, ଧ୍ୟାନ କରନ୍ତି, ପ୍ରାର୍ଥନା କରନ୍ତି। ଶଙ୍କର ଭୋଳାନାଥ କହିଛନ୍ତି, ଲିଙ୍ଗ ଯଦି କୌଣସି ସ୍ଥାନରେ ଭୂମିରେ ସ୍ପର୍ଶ କରିବ ନା, ସେଇ ସ୍ଥାନରେ ଚିରଦିନ ପାଇଁ ରହିଯିବ, ପୁଣି ଥରେ ଆଉ ଗୋଟିଏ ସ୍ଥାନକୁ ଯିବ ନାହିଁ। ଏହି ସର୍ତ୍ତଟି କହିଥିଲେ। ତେଣୁ ରାବଣ ଚିନ୍ତନ କଲେ, କ'ଣ କରିବି, କ'ଣ କରିବି? ଛଦ୍ମବେଶରେ ଗଣେଶ ସେହି ସ୍ଥାନରେ ଉପସ୍ଥିତି ଜାହିର କରିଥିଲେ। ସନ୍ଧ୍ୟା ସମୟ ହୋଇଯାଇଛି। ଆରେ, ମୁଁ ଗୋରୁ ଗାଈମାନଙ୍କୁ ଜଗିଥାଏ, ଏଇ ବଣରେ ଭ୍ରମଣ କରିଥାଏ, ଏହି ସ୍ଥାନରେ ମୁଁ କାର୍ଯ୍ୟ କରେ। ସେଇ ରାବଣ ସୁନ୍ଦର ଭାବରେ କହିଥିଲେ, ଏଇ ଲିଙ୍ଗକୁ ହାତରେ ଧରନ୍ତୁ, ଭୂମିରେ ସ୍ପର୍ଶ କରିବାକୁ ଦେବେ ନାହିଁ। ମୁଁ ସ୍ୱଳ୍ପ ସମୟ ମଧ୍ୟରେ ସନ୍ଧ୍ୟା କାର୍ଯ୍ୟ ପରିସମାପ୍ତି କରିବି, ଭଗବାନଙ୍କୁ ଆରାଧନା କରିବି, ପ୍ରାର୍ଥନା କରିବି। ସେଇ ସମୟ ତୁମ୍ଭେ ଏଇ ଲିଙ୍ଗକୁ ଧାରଣ କର। ଗଣେଶ ତାହା ହିଁ ଚାହୁଁଥିଲେ। ଯେତେବେଳେ ରାବଣ ସେଇ ଲିଙ୍ଗକୁ ପ୍ରଦାନ କରିଥିଲେ, ସନ୍ଧ୍ୟା କାର୍ଯ୍ୟରେ ମନକୁ ସଂଯୋଗ କରିଥିଲେ, ପ୍ରାର୍ଥନା କରିଥିଲେ, ସେଇ ଗଣେଶ କ'ଣ କରିବେ? ଲିଙ୍ଗକୁ ସେଇ ସ୍ଥାନରେ ସ୍ଥାପନ କରିଦେଇଥିଲେ। ସେଇ ସ୍ଥାନର ନାମ, ସେଇ ଅଦ୍ଭୁତମୟ ସ୍ଥାନର ନାମ ଭୂଷଣେଶ୍ୱର। ଏସବୁ ଗୋଟିଏ କାହାଣୀ ରହିଛି। ପୁଣି ସୀତାମାତାଙ୍କ ସ୍ୱୟଂବରରେ ଅନେକ ବୀରଗଣ ଉପସ୍ଥିତି ଜାହିର କରିଥିଲେ। ରାବଣ ଥିଲେ, ପୁରୁଷ ଉତ୍ତମ ଶ୍ରୀରାମ ମଧ୍ୟ ଉପସ୍ଥିତି ଜାହିର କରିଥିଲେ। କାର୍ତ୍ତିକ ସୁନ୍ଦର ଭାବରେ ଗଣେଶକୁ କହିଥିଲେ, ଆରେ ସୀତା ନା ଅତୀବ ରମଣୀୟା, ସେଇ ସ୍ଥାନରେ ସ୍ୱୟଂବର ପ୍ରକ୍ରିୟା ଆରମ୍ଭ ହେଉଛି। ଗଣେଶ ଶୁଣିବା ମାତ୍ରକେ ଚିନ୍ତନ କଲେ, ମୁଁ ମଧ୍ୟ ଯିବି, ମୁଁ ମଧ୍ୟ ଯିବି, ମୁଁ ସେଇ ସ୍ୱୟଂବରରେ ଅଂଶଗ୍ରହଣ କରିବି। ଯେତେବେଳେ ଉପସ୍ଥିତି ଜାହିର କରିଥିଲେ, ଏଇ କଥାଟି ହର ପାର୍ବତୀ ଜାଣିଲେ। ଶଙ୍କର ଭୋଳାନାଥ ଚିନ୍ତନ କରୁଛନ୍ତି, ଆରେ ସୀତା ହେଉଛନ୍ତି ମୋର କନ୍ୟା, ମାନସ କନ୍ୟା, ଗଣେଶ ହେଉଛନ୍ତି ମୋର ପୁତ୍ର। ଯଦି ଗଣେଶ ସୀତାଙ୍କୁ ସ୍ୱୟଂବରରେ ହାସଲ କରନ୍ତି, ଭାଇ ଭଉଣୀକୁ ବିବାହ କଲେ, ଏସବୁ ଠିକ୍ ନୁହଁ। ତେଣୁ କ'ଣ କରିବେ? ମାୟା ରଚନା ଆରମ୍ଭ କଲେ। ବିଷ୍ଣୁର ମାୟା ଗୋଚର ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ଯେତେବେଳେ ସ୍ୱୟଂବରରେ ଭାଗ ନେଲେ, ଗଣେଶଙ୍କର ଉଦରରେ ଏତେ ମାତ୍ରାରେ ବାୟୁ ପବନ ପ୍ରବେଶ କଲା ଯେ ପେଟ ଫୁଲିଗଲା। ସେହି ସ୍ଥାନରେ ମୂର୍ଚ୍ଛିତ ହୋଇ ପଡ଼ିଲେ। ଦେବତାଗଣ ଗଣେଶକୁ ଧରି ଶିବ ପାର୍ବତୀଙ୍କ ନିକଟରେ ପହଞ୍ଚାଇ ଦେଲେ। ଏସବୁ ଗୋଟିଏ ପ୍ରସଙ୍ଗ ରହିଥିଲା। ପୁଣି ଅନଳାସୁରଙ୍କୁ ବଧ କରିଥିଲେ ଗଣେଶ। ବ୍ରହ୍ମଦେବ ବର ଦେଇଥିଲେ, କୌଣସି ଦେବତା, ମନୁଷ୍ୟ, ଯକ୍ଷ, ବାନର, କିନ୍ନର କେହି ବି ବଧ କରିପାରିବେ ନାହିଁ। ଇନ୍ଦ୍ରଦେବ ମଧ୍ୟ ବଧ କରିପାରିବେ ନାହିଁ। କେବଳ ଶିବପୁତ୍ର ଗଣେଶଙ୍କ ଦ୍ୱାରା ମୃତ୍ୟୁବରଣ କରିବ। ଯାହାଫଳରେ ଅନଳାସୁର ପ୍ରତ୍ୟେକ ଦେବତାମାନଙ୍କୁ କଷ୍ଟ ଦେଲେ, ଆକ୍ରମଣ କଲେ। ସେଇ ଦେବତାଗଣ ଭୟଭୀତ ହୋଇଗଲେ। ନାରଦ ମୁନିଙ୍କୁ ସମସ୍ତ କଥା କହିଲେ। ନାରଦ ଯାହାଙ୍କର କଥାକୁ ରଦ୍ଦ କରି ହୁଏ ନା, ବୁଦ୍ଧି ପ୍ରୟୋଗ କଲେ। ସେଇ ଅନଳାସୁର ନିକଟରେ ଉପସ୍ଥିତି ଜାହିର କରିଥିଲେ, ଆରେ କ'ଣ ପାଇଁ ହିମାଳୟକୁ ଗମନ କରୁନ? ପ୍ରତ୍ୟେକ ଦେବତାମାନେ ତୁମକୁ ଭୟ କରୁଛନ୍ତି। ଶିବ ପରମ ବୀର, ପୁଣି ତାଙ୍କର ରମଣୀୟା ପତ୍ନୀ ରହିଛନ୍ତି। ନିଶ୍ଚିତ ଭାବରେ ତୁମ ପରି ବୀର ଏସବୁ ହାସଲ କରିବା ଉଚିତ, କୈଳାସପୁର ଦଖଲ କରିବା ଉଚିତ। ଏଇଭଳି ଭାବରେ ଯେତେବେଳେ କହିଲେ ନା, ମୋହିତ ହୋଇଗଲେ। ଯେତେବେଳେ ଆକ୍ରମଣ କରିବା ପାଇଁ ଉପସ୍ଥିତି ଜାହିର କରିଥିଲେ, ଗଣେଶ ଛାଡ଼ିବେ କି? ସମର କଲେ, ବଧ କରିଥିଲେ। ଏସବୁ ଗୋଟିଏ କାହାଣୀ ରହିଛି। ପୁଣି ବ୍ୟାସଦେବଙ୍କ ଉପରେ ଆଉ ଗୋଟିଏ କାହାଣୀ ରହିଛି। ଯେତେବେଳେ ଭାଗବତ ପୁରାଣ ରଚନା କରିବା ପାଇଁ ବ୍ୟାସଦେବ ନାରଦ ମୁନିଙ୍କ କଥାରେ ଇଚ୍ଛା ପ୍ରକାଶ କଲେ, 18,000 ଶ୍ଲୋକରେ ଭାଗବତ ପୁରାଣ ରଚନା କରାଗଲା। ଗଣେଶଙ୍କୁ ପ୍ରାର୍ଥନା କଲେ, ସାହାଯ୍ୟର ଭିକ୍ଷା ମାଗିଥିଲେ। ଗଣେଶ ସର୍ତ୍ତ ରଖିଲେ, ମୁଁ ଯଦି ଥରେ ଲେଖିବି ନା, ଅଟକିବି ନାହିଁ, ସଦାବେଳେ ଲେଖିବି ଲେଖିବି। ବ୍ୟାସଦେବ ସୁନ୍ଦର ଭାବରେ ଡକିବେ, ଗଣେଶ ଲେଖିବେ। ଯଦି ଗଣେଶ ଲେଖିବାରେ ବିରତି ନ ନେବେ, ସଦାବେଳେ ଜଣେ ଡକିବା ସମ୍ଭବ କି? ଗଣେଶ ସର୍ତ୍ତ ରଖିଲେ, ମୁଁ ଥରେ ଲେଖିଲେ ଅଟକିବି ନାହିଁ। ବ୍ୟାସଦେବ କହିଥିଲେ, ଠିକ୍ ଅଛି, ଏହା ଏଭଳି ପ୍ରକ୍ରିୟା ଚାଲିବ। କିନ୍ତୁ ଗଣେଶ ବ୍ୟାସଙ୍କୁ ସୁନ୍ଦର ଭାବରେ କହିଥିଲେ, ହଁ, ମୁଁ ଯେତେବେଳେ କୌଣସି ଅର୍ଥ ବୁଝିପାରିବି ନାହିଁ, ସେ ସମୟରେ କିଛି ମାତ୍ରାରେ ଅଟକି ଯିବି। ଅର୍ଥାତ୍ ବୁଝିବେ, ଲେଖିବେ, ବୁଝିବେ, ଲେଖିବେ। ଯେତେବେଳେ ବୁଝି ପାରୁନଥିବେ, କିଛି ସମୟ ଅଟକି ଯିବେ, ତାପରେ ଲେଖିବେ। ବ୍ୟାସଦେବ ଖୁସି ହୋଇଗଲେ, ଠିକ୍ ଅଛି। ଏଇଭଳି ପ୍ରକ୍ରିୟାରେ ଭାଗବତ ରଚନା କରାଯାଇଥିଲା। ପୁଣି ପରଶୁରାମଙ୍କର କାହାଣୀ ରହିଛି। ପରଶୁରାମ ଭୋଳାନାଥଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ସେଇ ଗଣେଶ ଦ୍ୱାରପାଳ ରହିଥିଲେ, କଦାପି ପ୍ରବେଶ କରିବା ପାଇଁ ଦେଇନଥିଲେ। ପରଶୁରାମ କ୍ରୋଧାନ୍ୱିତ ହୋଇଗଲେ। ଗଣେଶ ପରଶୁରାମଙ୍କ ମଧ୍ୟରେ ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା। କ୍ରୋଧାନ୍ୱିତ ହୋଇ ପରଶୁ ଫିଙ୍ଗି ଦେଇଥିଲେ। ସେଇ ପରଶୁ ଗୋଟିଏ ଦାନ୍ତରେ ଭାଙ୍ଗି ଭଗ୍ନ ହୋଇଗଲା ଏବଂ କ'ଣ କରିବେ, ପରାସ୍ତ ହୋଇଗଲେ ନା। ସେଇ ପରଶୁରାମ ହର ପାର୍ବତୀଙ୍କୁ ସାକ୍ଷାତ କରିଥିଲେ ଏବଂ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ, ଦ୍ୱାରପାଳ ହିସାବରେ ଗଣେଶ ତ ରହିଛନ୍ତି, କିଭଳି ଭାବରେ ପ୍ରବେଶ କଲ? ପରଶୁରାମ ଦୁଃଖ ପ୍ରକାଶ କଲେ, ଆରେ, ଆପଣଙ୍କର ପୁତ୍ର, ମୁଁ ଭୁଲ କଲି, କ୍ଷମା ପ୍ରଦାନ କରନ୍ତୁ। ଏଇଭଳି କାହାଣୀ ଥିଲା। ପୁଣି ଗଣେଶଙ୍କୁ ବର ପ୍ରଦାନ କରିଥିଲେ, ପ୍ରତ୍ୟେକ ଯୁଗରେ ତୁମର ଯଶ ଖ୍ୟାତି ରହିବ। ଯେତେବେଳେ ପିତାମାତାଙ୍କର ଚତୁଃପାର୍ଶ୍ୱରେ ଭ୍ରମଣ କରିଥିଲେ, ହର ପାର୍ବତୀ ଅତିମାତ୍ରାରେ ପ୍ରସନ୍ନ ହୋଇଗଲେ, ଦେବତାମାନେ ପ୍ରସନ୍ନ ହୋଇଗଲେ। ତେଣୁ ସର୍ବପ୍ରଥମେ ଗଣେଶଙ୍କର ପୂଜା କରାଯିବ, ଏଭଳି ବର ପ୍ରଦାନ କରାଯାଇଥିଲା। ପୁଣି ଯେଉଁମାନେ ଗଣେଶକୁ ପୂଜା କରନ୍ତି, ଯଶ, ଖ୍ୟାତି, ଧନ, ଅର୍ଥ, କାମ, ମୋକ୍ଷ ସବୁକିଛି ହାସଲ କରିଥାଏ। ଭାରତରେ ବିଶେଷ ଭାବରେ ମହାରାଷ୍ଟ୍ରରେ ପୂଜା କରାଯାଇଥାଏ। ଗଣେଶ ପୂଜା ବିଶେଷ ଭାବରେ ଅଧିକ ହୋଇଥାଏ। ଶୁଭ କାର୍ଯ୍ୟ ସମ୍ପାଦନ କରିବା କ୍ଷେତ୍ରରେ ଗଣେଶଙ୍କୁ ପୂଜା ଆରାଧନା କରାଯାଇଥାଏ। ଏସବୁ ପ୍ରସଙ୍ଗ ରହିଛି। ଥରେ ଯମରାଜ ଏବଂ ଚିତ୍ରଗୁପ୍ତ ଭ୍ରମଣ କରୁଥିଲେ। ସେଇ ଯମରାଜ ଦେଖିବାକୁ ପାଇଲେ, ଆରେ ଇଏ କି ରୂପ, ଅଦ୍ଭୁତମୟ ରୂପ, ମଣିଷ ପରି ଶରୀର, ପୁଣି ଶିରରେ ମୁଖ, ମୁଖରେ କ'ଣ ଲାଗିଛି? ଶିର ଲାଗିଛି, ହାତୀଙ୍କର ଗଜଙ୍କର ଶିର ଲାଗିଛି, ଅଦ୍ଭୁତମୟ ରୂପ ଦେଖାଯାଉଛି। ଗୋଟେ କାମ କରିବା, ଏହାକୁ ଯମପୁରକୁ ନେଇଯିବା, ଯମପୁରରେ ଦ୍ୱାରପାଳ ଭାବରେ ରହିବେ। ଏଇସବୁ କଥା କିଏ ଚିନ୍ତନ କଲେ? ଯମରାଜ ଚିନ୍ତନ କଲେ। ଉଭୟ ହିମାଳୟରେ ଭ୍ରମଣ କରୁଥିଲେ ନା, ଚିତ୍ରଗୁପ୍ତ ବାରଣ କଲେ, ଆରେ ଇଏ ହେଉଛନ୍ତି ଶିବଙ୍କର ପୁତ୍ର, ଏଭଳି କାର୍ଯ୍ୟ କରନା, କୁକର୍ମ କରନା। ଯମରାଜ ଶୁଣି ନଥିଲେ। କ'ଣ କଲେ? ଯମ ଫାଶ ସେଇ ଗଣେଶଙ୍କର ଉପରେ ପକାଇଦେଲେ। ଗଣେଶ କ୍ରୋଧାନ୍ୱିତ ହୋଇ ସେଇ ଫାଶକୁ ଟାଣି ନେଲେ ଏବଂ ଯମରାଜଙ୍କୁ ମୂଷିକ କରାଇଦେଲେ। ମୂଷିକ ରୂପରେ ଯମରାଜ ରହିଲେ। ଏସବୁ ପ୍ରସଙ୍ଗ ରହିଛି। ଯେହେତୁ ଯମରାଜ ମାୟାରେ ଭ୍ରମିତ ହୋଇଗଲେ, ଗଣେଶଙ୍କର କେତେ ଶକ୍ତି ରହିଛି ଚିନ୍ତନ କରନ୍ତୁ। ମୂଷା ଭାବରେ ରହିଲେ। ଅର୍ଥାତ୍ ଆମେମାନେ ଯଦି ଗଣେଶ ପୂଜା କରିବା, ଯମର ଭୟ ରହିବ ନାହିଁ। ଏସବୁ ଗୋଟିଏ କାହାଣୀ ରହିଛି। ପୁଣି ଆଉ ଗୋଟିଏ କାହାଣୀ ରହିଛି। ଥରେ ବ୍ରହ୍ମଦେବ ସେଇ ଶଙ୍କର ଭୋଳାନାଥ ଏବଂ ପାର୍ବତୀ ମାତାଙ୍କୁ ସାକ୍ଷାତ କରିବା ପାଇଁ ହିମାଳୟକୁ ଆଗମନ କରିଥିଲେ। ହାତରେ ଗୋଟିଏ ବିଶାଳ ମିଷ୍ଟାନ୍ନ ଧରିଥିଲେ, ଲଡ଼ୁ ଧରିଥିଲେ। ସେଇ ସ୍ଥାନରେ କାର୍ତ୍ତିକ ରହିଥିଲେ। ସେଇ ବ୍ରହ୍ମଦେବ, ବିଧାତା, ବିରଞ୍ଚି ଗୋଟିଏ ଲଡ଼ୁ କାର୍ତ୍ତିକେୟଙ୍କୁ ପ୍ରଦାନ କରିଥିଲେ। ଅତି ଆନନ୍ଦରେ କାର୍ତ୍ତିକ ଭକ୍ଷଣ କରିଥିଲେ। ଗଣେଶ କ୍ରୋଧାନ୍ୱିତ ହୋଇଗଲେ। ଆରେ, ଉଚିତ ଦଣ୍ଡ ମୁଁ ପ୍ରଦାନ କରିବି। କ'ଣ କଲେ? ତାଙ୍କର ବାହନ ମୂଷିକଙ୍କୁ ପଠାଇଦେଲେ। ବ୍ରହ୍ମଦେବଙ୍କର ବେଦ ରହିଥିଲା ନା, ସେଇ ମୂଷିକ ସମସ୍ତ ବେଦକୁ ଟିକ୍ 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 କରି ନଷ୍ଟ କରିଦେଲେ। ଏହି ଦୃଶ୍ୟ ଚନ୍ଦ୍ର ଦେଖିଥିଲେ। ରାତିରେ ଘଟିଥିଲା ନା। ଯେତେବେଳେ ବ୍ରହ୍ମଦେବ ଦୁଃଖ ପ୍ରକାଶ କଲେ, ଚିନ୍ତିତ ଭାବରେ ରହିଥିଲେ, ଚନ୍ଦ୍ର ଦେବତା କହିଥିଲେ, ହଁ ଆଜ୍ଞା, ଏସବୁ ଗଣେଶ କାର୍ଯ୍ୟ କରିଛନ୍ତି। ଗଣେଶ ତାଙ୍କର ବାହନ ମୂଷିକ ମାଧ୍ୟମରେ ଏସବୁ କାର୍ଯ୍ୟ କରିଛନ୍ତି। ଯେତେବେଳେ ଚନ୍ଦ୍ରଦେବ ବ୍ରହ୍ମଦେବଙ୍କୁ ଏଇସବୁ କଥା କହିଥିଲେ, ଗଣେଶ କ୍ରୋଧାନ୍ୱିତ ହୋଇଗଲେ। ତୁମର ମୁଖକୁ କେହି ବି ଚାହିଁବେ ନାହିଁ, ଯିଏ ଚାହିଁବ ଅଶୁଭ ଘଟିବ। ଯାହାଫଳରେ ଚନ୍ଦ୍ର ଦେବତା ଦୁଃଖ ପ୍ରକାଶ କଲେ, ପ୍ରାର୍ଥନା କଲେ, କ'ଣ କଲେ ଏଭଳି ଅଭିଶାପରୁ ମୁକ୍ତି ପାଇବି। ତାପରେ କ'ଣ ଘଟିବ? ଗଣେଶ କୃପା କଲେ, ଠିକ୍ ଅଛି। ସେଇ ଗଣେଶ ଗଣେଶ ଚତୁର୍ଦ୍ଦଶୀ ଦିନରେ ଆପଣଙ୍କର ମୁଖକୁ ଚନ୍ଦ୍ରକୁ ଯିଏ ଦେଖିବ ଅଶୁଭ ଘଟିବ। ସେଇ ଦିନରେ ଚନ୍ଦ୍ରକୁ ଦେଖିବା ଉଚିତ ନୁହଁ। ଏଇଭଳି ଗୋଟିଏ କାହାଣୀ ରହିଥିଲା। ଦେଖନ୍ତୁ, ତାଙ୍କର ପତ୍ନୀ ସିଦ୍ଧି ବୁଦ୍ଧି ରହିଥିଲେ। ଜ୍ଞାନ ବଳରେ ଶତ୍ରୁମାନଙ୍କୁ ସଂହାର କରୁଥିଲେ, ସମସ୍ତ କାର୍ଯ୍ୟ ସମ୍ପାଦନ କରୁଥିଲେ, ଅନେକ ଶକ୍ତି ହାସଲ କରିଥିଲେ, ଅଦ୍ଭୁତମୟ ଶରୀର ଧାରଣ କରିଥିଲେ। ଦେଖିବା ପାଇଁ ଭଲ ଥିଲେ କି? ପେଟ ବଡ଼, ପୁଣି ହାତୀ ଶୁଣ୍ଡ ଧାରଣ କରିଛନ୍ତି, ବଡ଼ ବଡ଼ କାନ ଧାରଣ କରିଛନ୍ତି, କର୍ଣ୍ଣ ବଡ଼। ତଥାପି ଜ୍ଞାନ ବଳରେ, ବୁଦ୍ଧି ବଳରେ ସବୁକିଛି ହାସଲ କରିଛନ୍ତି। ଅଷ୍ଟବକ୍ର ଦେଖିବା ପାଇଁ ଅସୁନ୍ଦର, ପରମ ଜ୍ଞାନୀ, ସବୁକିଛି ହାସଲ କରିଥିଲେ। ଅଜଗର ମୁନି ଅଜଗର ରୂପ ଧାରଣ କରିଥିଲେ, ପରମ ଜ୍ଞାନୀ, ପରମ ବିଷ୍ଣୁ ଭକ୍ତ। ତେଣୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ବୁଦ୍ଧି ବଳରେ ଜଗତ ଜିଣି ହୁଏ, ଭଗବାନଙ୍କର କୃପା ହାସଲ କରି ହୁଏ, ସତ୍ୱ ଗୁଣକୁ ଧାରଣ କରି ହୁଏ, ତମ ଗୁଣକୁ ବିନାଶ କରି ହୁଏ, ଭବସାଗରରୁ ଏ ଜୀବ ମୁକ୍ତି ହାସଲ କରିପାରେ ଏହି ଗଣେଶ ଦେବତାଙ୍କ ମାଧ୍ୟମରେ। ଏସବୁ କାହାଣୀ ମାଧ୍ୟମରେ ଆମ୍ଭେମାନେ ଶିକ୍ଷା ହାସଲ କଲୁ। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।